ଝେଲମ ନଦୀରେ ସନ୍ଧ୍ୟା କୁଞ୍ଜବିହାରୀ ଦାସ। ଝେଲମ କୂଳରେ, ଝେଲମ ମା'ର କୋଳରେ ଶ୍ରୀନଗରବାସୀ ଲାଳିତ। ଏହାର କଳକଳ ଧ୍ୱନି କାହାର ଜୀବନସ୍ମୃତିକି ବା ଜୀବନ୍ତ କରେ ନାହିଁ? ସଦା ପୂର୍ଣ୍ଣଜଳ ସୁନାବ୍ୟା କାଶ୍ମୀରବାସୀ ଏହି ନଦୀର ପ୍ରଶଂସାରେ ମୁଖର। ଅପ୍ରଶସ୍ତ ବୁଢ଼ାବଳଙ୍ଗ ପରି ଏହାର ଆକାର। କିନ୍ତୁ ଜଳ ଗାଢ଼ ନୀଳ। ବଙ୍କେଇ ବଙ୍କେଇ ବୁଲି ବୁଲି ସମସ୍ତ ଶ୍ରୀନଗର ଅଞ୍ଚଳକୁ ସ୍ପର୍ଶ କରିଛି। ଝେଲମକୁ ବାଦ୍ ଦେଲେ ଶ୍ରୀନଗରରୁ 'ଶ୍ରୀ' ଟିକୁ ବାଦ୍ ଦେବାକୁ ହେବ। କାଶ୍ମୀର ରଙ୍ଗମଞ୍ଚର ପ୍ରଧାନ ନର୍ତ୍ତକୀ ଭୂମିକାରେ ସେ ଅଭିନୟ କରିଛି। ଶ୍ରୀନଗର କାଶ୍ମୀରର ହୃଦୟ। ଝେଲମ ତା'ର ପ୍ରଧାନତମ ରକ୍ତବାହୀ ଧମନୀ। ଶ୍ରୀନଗରର ସମସ୍ତ ଶ୍ରୀ ପ୍ରାଣରେ ଅଙ୍କିତ କରିବା ଲାଗି ଆମର ଜଳଯାତ୍ରା। ଗୋଟିଏ ଶିକାର କାଶ୍ମୀରର ଛୋଟ ଛୋଟ ନୌକା ଭଡ଼ା ନେଲୁ। ତା ସହିତ ଦୁଇଟି ଚଉକି ସଂଲଗ୍ନ। ସେଥିରେ ମଖମଲି ଗଦି ପଡ଼ିଛି। ଅକ୍ଳେଶରେ ଚାରିଜଣ ବସିପାରିବେ। ମୁଣ୍ଡ ଉପରେ ଚିତ୍ରବିଚିତ୍ର ଚାନ୍ଦୁଆ ଟଣା ହୋଇଛି। ଚାନ୍ଦୁଆର ଚାରି ଖମ୍ବରେ ନାଲି, ନେଳି, ହଳଦିଆ ରଙ୍ଗର କାଗଜ ଗୁଡ଼ା ହୋଇଛି। ସେଥିରୁ ଅଧେ ଅଧେ ପତାକା ପରି ପବନରେ ଉଡ଼ୁଛି। ହାଜି ନାଉରିଆ ମୁସଲମାନ। ଦୀର୍ଘ 5 ହାତ ମର୍ଦ୍ଦ। ପିନ୍ଧା ବଡ଼ ଅପରିଚ୍ଛନ୍ନ। ଗଦିକୁ ଝାଡ଼ିଝୁଡ଼ି ଆମକୁ ବଡ଼ ଆଦରରେ ବସାଇଲା। ନଈ ମଝିକୁ ଶିକାର ନେଇ ଧୀରେ ଧୀରେ ଆହୁଲା ମାରି ଚଳେଇଲା। ବହୁ ଅଚଳ ଆଉ ଅଚଳନ୍ତି ହାଉସ ବୋଟ ମଝିରେ ଚାଲିଲା ଆମର ଶିକାର। ପଛେଇ ରହିଲା ଗୋଟିଏ ଗୋଟିଏ ସୌଧ, ଉଦ୍ୟାନ, ସେତୁ ଆଉ ଘାଟ। ନଦୀର ଦୁଇପଟେ ନଗରର ଦୁଇ ଅଂଶ ରହିଅଛି। ଯୋଗସୂତ୍ର ରଖିବା ଲାଗି ସାତୋଟି ସେତୁ ଗଢ଼ାଯାଇଛି। ବିଭିନ୍ନ ଯୁଗରେ ବିଭିନ୍ନ ଶାସକଙ୍କ ସମୟରେ ଏଗୁଡ଼ିକ ନିର୍ମିତ ହୋଇଅଛି। ଆଲିକଦଲ ସବୁଠାରୁ ପ୍ରାଚୀନ। 1417 ଖ୍ରୀଷ୍ଟାବ୍ଦରେ ଅଲି ଅଲଶାହଙ୍କ ସମୟରେ ଏହା ନିର୍ମିତ ହୋଇଥିଲା। ଏହାଛଡ଼ା ଅମୀର କଦଲ, ହବା କଦଲ, ଫତେ କଦଲ, ଜୈନ କଦଲ, ନୱା କଦଲ, ସଫା କଦଲ ନାମରେ ଆଉ ଛ'ଗୋଟି ସେତୁ ଅଛି। ସେଗୁଡ଼ିକ କାଷ୍ଠରେ ନିର୍ମିତ। ଶ୍ରୀନଗରସ୍ଥ ଝେଲମ ନଦୀର ଜଳଯାତ୍ରା କଲେ ଏହି ସାତୋଟି ସେତୁକୁ ପାରିହେବାକୁ ହୁଏ। ବଡ଼ ବଡ଼ ବ୍ୟାଙ୍କ, ବିଦ୍ୟାଳୟ, ହୋଟେଲ, କଲେଜ, ମନ୍ଦିର, ମସଜିଦ୍, ଗୋଦାମ, କାରଖାନା ଝେଲମ କୂଳକୁ ଆବୋରି ରହିଛି। ଅହରହ ଯାତ୍ରୀ ଆଉ ବାଣିଜ୍ୟ ତରୀ ଏହି ନଦୀରେ ଯାତାୟାତ କରୁଅଛନ୍ତି। କେଉଁଠି କୂଳଲଗା ହାଉସବୋଟରେ ଦୋକାନ ବସିଛି। କାର୍ପେଟ, ଶାଲ ଆଉ କାଗଜରେ ତିଆରି ବିବିଧ ଜିନିଷ ସଜା ହୋଇଛି। ଲୋକେ ଶିକାରରେ ଆସି ଜିନିଷପତ୍ର ଖରିଦି କରି ନେଉଛନ୍ତି। କେଉଁଠି ନୌକାରେ ଗୋଟିଏ ଗୋଟିଏ ପରିବାର ବାସ କରୁଛନ୍ତି। ବାହାର ଜଗତ ସହ ମିଶିବାର ସୁଯୋଗ ନାହିଁ। ଏ ଜଳଗୃହରେ ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି ଭାଇ ସଙ୍ଗେ ଭଉଣୀ। ବଡ଼ ବିଚ୍ଛିନ୍ନ ଏ ଜୀବନ। ଚଉଦିଗରେ ଜଳଯାତ୍ରୀବାହୀ ନୌକା ବା ବୃହତ୍ ସୌଧ। ଘରଣୀ ହାଉସବୋଟ ଚଳାଉଛି। ଉତ୍ତର ଦିଗକୁ ଅନାଉଛି। ବେଳ ବୁଡ଼ିଲା। ସେ କାହିଁ ଆସିଲେ ନାହିଁ? ଆରତୁଠରେ ପୌଢ଼ଟିଏ ପଥର ଉପରେ ଲୁଗା ଥୋଇ ପିଟଣାରେ ବାଡ଼ଉଛି। ଏଠି ଏଇ ଧରଣର ଲୁଗା କଚା ହୁଏ। ଶ୍ରମ ଊଣା ହୁଏ, ହାତରେ ଥଣ୍ଡାପାଣି ଲାଗେ ନାହିଁ। ଘାଟ ନୌକାରୁ ଖଲାସୀ ଜିନିଷପତ୍ର ଉଠାଇ ନେଉଛି। କୂଳରେ ବସି ବୁଢ଼ା ପଠାଣ ଧୂଆଁ ଖାଉଛି। ଛାତିଯାଏ ଲମ୍ବିଛି ତା'ର ଦାଢ଼ି। ଛେଳିଜଗା ଟୋକା ଛେଳିପଲ ଅଡ଼ାଇ ଆଣୁଛି। ପୋଲ ଉପରେ ଟାଙ୍ଗା ଉପରେ ଟାଙ୍ଗା ଧାଇଁଛି। କିଏ ଅଫିସରୁ ଫେରୁଛନ୍ତି, କିଏ ଯାଉଛି ବଜାର କରି, କିଏ ଯାଉଛି ନମାଜ ପଢ଼ି, କିଏ ଯାଉଛି ମନ୍ଦିରକୁ। ଏ ଛାଣ୍ଟକାଟ ଯୁବକ ଜଣକ କିଏ? କଲେଜ ପିଲା ହେବେ ପରା। ମୁହଁରେ ବେପରୁଆ ଭାବ, ଓଠରେ ସିଗାରେଟ। ବଡ଼ ତରବରରେ ପାଦ ପକେଇ ଚାଲିଛନ୍ତି ବୋଧେ ସିନେମା ଦେଖି। ଆକାଶରେ ବିରଳ ମେଘ, ମେଘ ପରେ ଆକାଶ, ଆକାଶ ପରେ ମେଘ। ମିଶାମିଶି ସୂର୍ଯ୍ୟ ନଦୀର ଜଳକୁ ନଇଁଲେ। ସନ୍ଧ୍ୟା ଢେଉ ଉପରେ ଗୋଲାପୀ ପାଦ ଚାଳି ସତେ ଆମ ଆଡ଼କୁ ଆସିଲା। ତା'ର କନକ ହାତର କୁହୁକ ସ୍ପର୍ଶରେ ମନ ଚକିତ ଚଞ୍ଚଳ ହେଲା। ତରଳ ସୁବର୍ଣ୍ଣ ସ୍ରୋତରେ ସୁବର୍ଣ୍ଣ ତରୀ। ସେଥିରେ ବସିଲା ସନ୍ଧ୍ୟା କାଶ୍ମୀର କିଶୋରୀ ପରି ସୁନ୍ଦରୀ। ତା'ପରେ ଇନ୍ଦ୍ରଜାଲ ବଳରେ ତା' ବାହୁକୁ ଲକ୍ଷେ ଗୁଣ କରି ଲମ୍ବାଇଦେଲା ସୁଦୂର ଶୈଳକୁ।
ବୃକ୍ଷେ ବୃକ୍ଷେ ଫୁଟାଇଲା ଅଗ୍ନିର ଫୁଲ। ତୁଷାରେ ତୁଷାରେ ଜାଳିଦେଲା ଲୋହିତ ହୁତାଶ। ମେଘରେ ବାଷ୍ପ ତୁଷାନଳ ପରି ଝଟକି ଉଠିଲା। ଶୃଙ୍ଗେ ଶୃଙ୍ଗେ ମେଘର ନୂତନ ଶୃଙ୍ଗ। ଚିନାର ଆଉ ସଫେଦା ବୃକ୍ଷ ଉପରେ ପକ୍ଷୀର ସୁବର୍ଣ୍ଣ କଳସ। ସମଗ୍ର ବିଶ୍ୱ ଯେପରିକି ସନ୍ଧ୍ୟାର ମହିମାରେ ମହିମାମୟ ହୋଇଉଠିଲା। ତା'ପରେ ସେ ଚଞ୍ଚଳିକା ପଶ୍ଚିମ ଦିଗ୍‌ବଳୟକୁ ଉଡ଼ିଗଲା। ହିମାଦ୍ରିର ସହସ୍ର ଶୃଙ୍ଗକୁ ସିନ୍ଦୂରିତ କରି ଶେଷରେ ଗୋଟିଏ ବିନ୍ଦୁ ହୋଇ ନିଭିଗଲା। ଶ୍ରୀନଗରରେ ଅଜସ୍ର ତାରା ଜଳିଉଠିଲେ। ଶିକାରା ଆମର ସୁଖ ଫେରାଇଲା। ସ୍ରୋତର ବିପରୀତ ଦିଗରେ ନୌକା ଚାଲିଲା ଧୀରେ, ଅତି ଧୀରେ। ଚିତ୍ତକ୍ଳାନ୍ତ ଅବସନ୍ନ। କହିଲି, ହାଞ୍ଜି, ତୁମେ ଦେଶର ଗୋଟିଏ ଗଳ୍ପ କୁହ। ହାଞ୍ଜି କହିଲା, ବାବୁ, ମୁଁ ମୂର୍ଖ ଲୋକ, କି ଜାଣେ? କହିଲି, ହଁରେ, ପିଲାଦିନେ ବାପା ମା'ଙ୍କଠୁ କେତେ ଗଳ୍ପ ଶୁଣିଥିବୁ। କହ, ଗୋଟିଏ କହ। ହାଞ୍ଜି ଦେଖିଲା, ଆମେ ଛାଡ଼ିବୁ ନାହିଁ। ଘଡ଼ିଏ ଭାବି ଗଳା ସଫାକରି ଆରମ୍ଭ କଲା। ରଜାପୁଅ ମନ୍ତ୍ରୀପୁଅ ସଙ୍ଗାତ। ଦୁହିଁଙ୍କ ଭିତରେ ପାଣି ଗଳେ ନାହିଁ। ଜଣେ ଜଣକୁ ଦଣ୍ଡେ ନ ଦେଖିଲେ ବାଉଳା। ଏକା ମନ ଏକା ପ୍ରାଣ। କାହା ମନରେ କୋଉ କଥା ଉଇଁଲେ ସଙ୍ଗେ ସଙ୍ଗେ ଫେଡ଼ି ନ କହି ରହିପାରେ ନାହିଁ। ଏମିତି ସୁଖର ଦିନ ସୁଖରେ ବୋହିଯାଏ। ଦିନେ ମନ୍ତ୍ରୀପୁଅ ଦେଖିଲା, ରଜାପୁଅ ଏଡ଼େ ମୁହଁ କରି ବସିଛି। କହିଲା, ସଙ୍ଗାତେ, ତୁମକୁ କୋଉ କଥା ଅପୂରୁବ। ହଜିଗଲେ ଖୋଜିଦେବି, ଭାଙ୍ଗିଗଲେ ଗଢ଼ିଦେବି। ସରଗର ଚାନ୍ଦ କହିଲେ ଦୁଆରରେ ଆଣି ହାଜର କରିବି। ମୁଁ ଥାଉଁ ଥାଉଁ ତୁମର କି ଦୁଃଖ? ରଜାପୁଅ କହିଲା, ସଙ୍ଗାତେ, କାଲି ରାତିରେ ସପନ ଦେଖିଛି ଚନ୍ଦ୍ର ଉଦିଆ ପରି ରୂପ କୋଉ ଦେଶର ରାଜଜେମା ଫୁଲ ସଙ୍ଗେ ଗେଲେଇ ଲୁଟେଇ ହେଉଥିଲା। ପ୍ରଜାପତି ପଛରେ ଗୋଡ଼ାଉଥିଲା। ମୋତେ ଦେଖିଲା ଦେଖିଲା ପଦେ କଥା କହନ୍ତା ଆଡ଼ ଆଖି ହାଣିଦେଇ ଗଲା। ଗଲା, କୁଆଡ଼େ ଉଭେଇଗଲା। ସେଇ କାହିଁ ନ ଦେଖିଲା ରୂପ ମୋ ଆଖି ଆଗରେ ନାଚୁଛି। ତାକୁ ଆଣି ନ ଦେଲେ ମୋ ଆଶା ଛାଡ଼। ମନ୍ତ୍ରୀପୁଅ ପଚାରିଲା, ମନେ ଅଛି, କୋଉ ଦିଗରେ ସେ ବଗିଚା? ରଜାପୁଅ କହିଲା, ମୋ ଆଖି ଆଗରେ ତ ବାଟଘାଟ ସବୁ ଦିଶିଯାଉଛି। କେମିତି ସେ କନ୍ୟା ପ୍ରାପ୍ତ ହେବ? ଉପାୟ କର। ତାକୁ ଦେଖିଲାବେଳକୁ ମୋତେ ଦାନାପାଣି ରୁଚୁନାହିଁ। କୁଆଁତରା ଝଟକୁଛି। ରଜାପୁଅ ମନ୍ତ୍ରୀପୁଅ ଘୋଡ଼ାଶାଳରୁ ଭଲ ଭଲ ଘୋଡ଼ା ଦୁଇଟି ବାଛିଲେ। ପିଠିରେ ବସି କୋରଡ଼ାରେ ମାରିଲେ। ବଣବୁଦା, ନଈ ପାହାଡ଼ ଡେଇଁ ଘୋଡ଼ା ଧାଇଁଲେ। ବେଳ ରତରତ ହେଉଛି। ଗୋଟିଏ ମୁଲକରେ ପହଞ୍ଚିଲେ। ଓସାରିଆ ରାସ୍ତା, ଦି ପାଖେ ଉଚ୍ଚ ଉଚ୍ଚ କୋଠାଘର। ସବୁଠାରୁ ବଳି ଯେଉଁ କୋଠାଟି ଉଚ୍ଚ, ତା' ସିଂହଦୁଆରେ ଘୋଡ଼ାରୁ ଓହ୍ଲାଇଲେ। ଜଗୁଆଳି ଆଖିରେ ଧୂଳି ଦେଇ ରଜାଙ୍କ ବଗିଚାରେ ପଶିଲେ। ଫୁଲର ସଂସାର। କିଏ ଫୁଲ କିଏ ପ୍ରଜାପତିର ବାରି ହେଉନାହିଁ। ଜେମା ପବନ ଦୋହଲା ଗଛବୃକ୍ଷର ଶାଗୁଆ ଢେଉକୁ ଚାହିଁଛି ଚାହିଁଛି। ଯେମିତି ରଜାପୁଅ ଉପରେ ଆଖି ପଡ଼ିଛି। ଅଲରା ବାଳକୁ ସଜାଡ଼ି ଦେଇ ଦେ ଦଉଡ଼େ। ସ୍ୱପ୍ନରେ ଯୋଉ ରୂପଛାଇ ଫୁଟିଥିଲା ସତରେ ଆଖି ଆଗରେ ସହସ୍ର ଗୁଣରେ ଝଟକି ଉଠିଲା। ତା' ଦେଖି ରଜାପୁଅ ଚେତା ବୁଡ଼ିଗଲା। ମନ୍ତ୍ରୀପୁଅ ଛିଞ୍ଚାବିଞ୍ଚା କରି ତାକୁ ଚେତା କଲା। ବୋଧଶୋଧ ଦେଇ ଗୋଟିଏ ଜାଗାରେ ରଖେଇଲା। ନିଜେ ଜଣେ ପିଠାବିକାଳି ଘରେ ରହିଲା। ତାକୁ କେତେ ଧନଦରବ ଦେଲା। କେତେଗୁଡ଼ିଏ ଭଲ ଭଲ ପିଠା କରି ତା' ହାତରେ ରାଜଜେମା କତିକି ପଠେଇଲେ। ରାଜଜେମା ପିଠା ଖାଇ କହିଲା, ତା' ପିଠା ପରି ତ ଲାଗୁନାହିଁ। ସତ କହ, ଏ ପିଠା କିଏ କରିଛି? ପିଠାବିକାଳି କହିଲା, ଏ ମୁଣ୍ଡ ରହିଲେ କହିବି। ଜେମା ଅଭୟ ଦେଲାରୁ କହିଲା, ମୋ ଘରେ କୁଆଡ଼ୁ ଆସି ଜଣେ ବାଟୋଇ ରହିଛି। ଏ ପିଠା ତୁମପାଇଁ ଅଲଗା କରି ସେ ପଠାଇଛି। ଜେମା କହିଲା, ତାକୁ ଆଣି ଶୀଘ୍ର ଏଇଠି ହାଜର କର। ମନ୍ତ୍ରୀପୁଅ ସ୍ତ୍ରୀବେଶରେ ଜେମାଙ୍କ ଉଆସରେ ପହଞ୍ଚିଲା। କହିଲା, ଅମକ ଦେଶର ରାଜପୁଅ ତୁମ ଲାଗି ଝୁରି ମରୁଛି। ତା' ଜୀବନରେ ଆଉ ଆଶା ନାହିଁ। ତୁମର ପଦିଏ କଅଁଳ କଥା ହୁଏତ ତାକୁ ଜୀବଦାନ ଦିଅନ୍ତା। ଉଆସରୁ ଡାକେ। ବାଟରେ ଗୋଟାଏ ଅସଣା ଘରେ ସେ ପଡ଼ିଛି। ପେଟରେ ଭୋକ ନାହିଁ, ଆଖିରେ ନିଦ ନାହିଁ। ତାକୁ ଥରୁଟିଏ ଦେଖାଦିଅ। ତା' ଦେହରେ ଜୀବନ ପଶୁ। ଜେମାର ହୃଦୟ ବଡ଼ କୋମଳ। ଛାର, ତା' ଲାଗି ରଜାପୁଅର ପ୍ରାଣ ଯିବ। ପ୍ରାଣ ଗଲେ ସେ ଦୋଷ କାହାକୁ ଲାଗିବ? କହିଲା, ଯା, ଆଜି ରାତି ଦଶଘଡ଼ିଠିଁ ମୁଁ ରଜାପୁଅକୁ ଦେଖାଦେଇ ଆସିବି।
ଖୁସି ମନରେ ମନ୍ତ୍ରୀପୁଅ ଫେରିଲା। ରଜାପୁଅର ଆନନ୍ଦ କହିଲେ ନ ସରେ। ଦଣ୍ଡକ ଯୁଗ ପରି ଲାଗୁଥାଏ। ରାତି ଆଠଘଡ଼ି, ନଅଘଡ଼ି, ଶେଷକୁ ଦଶଘଡ଼ି ହେଲା। ଜେମା କଥା ଭାବୁ ଭାବୁ ନିଘୋଡ଼ ନିଦରେ ଶୋଇପଡ଼ିଲା। କୁଆ କୋଇଲି ବୋବେଇଲେ। ରାତି ପାହିଲା। ଆଖି ମଳି ମଳି ରଜାପୁଅ କହିଲା, ଜେମା ଆସିନାହିଁ ସଙ୍ଗାତ, ମିଛ କହୁଥିଲା। ମନ୍ତ୍ରୀପୁଅ କହିଲା, କ'ଣ କହିଲ? ଜେମା ଆସିନାହାନ୍ତି? ସେ ରଜାପୁଅର ପକେଟ ଦରାଣ୍ଡି ଖଣ୍ଡିଏ ରୁମାଲ କାଢ଼ିଲା। ଜେମାର ମୁକୁଟ ଅଙ୍କା। ସେଥିରେ କେତେଗୁଡ଼ିଏ ଶଙ୍ଖ ମଲମଲ ପଥରଖଣ୍ଡ ବନ୍ଧା ହୋଇଛି। ରଜାପୁଅର ରୁମାଲଟି ପକେଟରେ ନାହିଁ। ମନ୍ତ୍ରୀପୁଅ କହିଲା, ସଙ୍ଗାତ, ଜେମା ଆସିଥିଲା। ମୋତେ କପଟ କରୁଛ କାହିଁକି? ରଜାପୁଅର ଅସରା ଅସରା ଲୁହ ବୋହିଗଲା। କହିଲା, ମୁଁ ନିତାନ୍ତ ଅନାଡ଼ି। ଶୋଇପଡ଼ିଲି। ରାଜଜେମା କଅଁଳ ପାଦକୁ ପୀଡ଼ା ଦେଇ ଆସିଥିଲା, ଫେରିଗଲା। କ'ଣ ସେ ଭାବିଥିବ? କଅଁଳ ମନକୁ କେଡ଼େ ବାଧିଥିବ? ଏହା କହି ଗାଲରେ ଦି ଚଟକଣି ମାରିହେଲା। ନିଜକୁ ବହେ ଶୋଧିଲା। କେଡ଼େ ହୀନକପାଳିଆ ମୁଁ! ଚନ୍ଦ୍ରମା ହାତ ପାହାନ୍ତାରେ ପାଇ ଛାଡ଼ିଲି। ମନ୍ତ୍ରୀପୁଅକୁ ପଚାରିଲା, ଏ ପଥରଖଣ୍ଡ କାହିଁକି ଦେଇଯାଇଛି? ମନ୍ତ୍ରୀପୁଅ ହସି ହସି କହିଲା, ଖେଳିବା ପାଇଁ। ଅର୍ଥାତ୍ ତୁମେ ବାଳକ, ପ୍ରେମିକର ଯୋଗ୍ୟ ନୁହଁ। ଏଥିରେ ରଜାପୁଅର କୋହ ଉଠିଲା। କ୍ରୋଧରେ ଜେମାଙ୍କ ଓଠ ଥରୁଥାଏ। ନାକପୁଡ଼ା ଫୁଲି ଉଠୁଥାଏ। ଭାବୁଥାନ୍ତି, ପରବୁଦ୍ଧି ପ୍ରଳୟ। ପର କଥାରେ କାହିଁକି ପଡ଼ିଲି? କିଏ ଯଦି ଦେଖିଥାନ୍ତା ଆଉ ମହତ ରହିଥାନ୍ତା? କହିବା କଥା ଭୁଲିଯାଏ କି ମଣିଷ? ସେ ପ୍ରେମିକାକୁ ନିରାଶରେ ଫେରାଇଦିଏ। ସେ କୋଉ ନାୟକରେ ଲେଖା? ଯେତେ ନେହୁରା ନମସ୍ତେ ହେଲେ ବି ସେଠିକି ଯିବ ନାହିଁ, ନାହିଁ, ନାହିଁ। ଏତିକିବେଳେ ମନ୍ତ୍ରୀପୁଅ ପହଞ୍ଚିଲା। ଦେଖ ତା' ରାଗ! କହିଲେ, ତୁମେ ସବୁ ଠକ। କଥାରେ ଠିକ୍ ନାହିଁ। ନିଆଁ ସଙ୍ଗେ ଗେଲ ଖେଳୁଛ। ତେଲ ବାହାରିଯିବ ଜାଣିଥାଅ। ମନ୍ତ୍ରୀପୁଅ କହିଲା, ଯାହା ଘଟିଯାଇଛି ଘଟିଯାଇଛି। ସବୁ ଦୋଷ ରଜାପୁଅର। ତା' ଦୋଷ ମୋର। ମୋତେ ଯାହା ଗାଳି ଦେବାର ଦିଅ। ଏ ଭୁଲ ଆଉ ହେବ ନାହିଁ। ତୁମକୁ ଦେଖିବା ନିଶାରେ ରଜାପୁଅ ଏକପ୍ରକାର ବାଇଆ ହୋଇଯାଇଥିଲା। କେତେବେଳେ ଶୋଇପଡ଼ିଲା ଜାଣିପାରିଲା ନାହିଁ। ଏବେ ତା' କୋହ ଦେଖିଲେ ଗଛପତ୍ର ତରଳିଯିବ। ତାକୁ ବଞ୍ଚାଅ। ତା' ଜୀବନ ନାଁଟି ତୁମ ହାତରେ। ରଜାଝିଅ ଏ କଥାରେ ପ୍ରସନ୍ନ ହେଲା। ନିଶା ସାଇଁ ସାଇଁ ଗରଜୁଛି। ରଜାପୁଅ ଆଖିରେ ପଲକ ପଡ଼ୁନାହିଁ। ସେ ମୁହୂର୍ତ୍ତ ଗଣୁଛି। ଚଲାପଥ ଆଲୁଅ କରି ଜେମା ପହଞ୍ଚିଲା। ରଜାପୁଅର ଆଖିରେ ସେ ରୂପ ଚରିଗଲା। ଯେଉଁଠି ପଡ଼ିଲା ସେଠି ଲାଖିଲା। ଯେଉଁଠି ଲାଖିଲା ସେଠି ଲାଗି ରହିଲା। ଜେମା ବି ରଜାପୁଅର ରୂପରୁଚିରେ ଖୁସି ହୋଇଗଲା। ଦିହିଁଙ୍କ ମନ ଯେତେବେଳେ ମିଳିଗଲା ହସିଲେ। ଯେଉଁଠି ହସିବା ଦରକାର ନାହିଁ କଥାବାର୍ତ୍ତା ହେଲେ, ଯାହାର କିଛି ଅର୍ଥ ନାହିଁ। ଆଳାପ ଆମୋଦ ହସ ଖୁସି। ଈର୍ଷା ଭାଗ୍ୟଦେବତା ଏହା ସହିପାରିଲା ନାହିଁ। କଟୁଆଳ ନଗର ପରିକ୍ରମା କରୁଥିଲା। ତା' କାନରେ ଏ ଶବ୍ଦ ବାଜିଲା। ସେ କାନେଇଲା, ଏତେ ରାତିରେ କିଏ ଏମିତି ହେଉଛି? ଓ, ଏ ଜେମାଙ୍କ କଣ୍ଠସ୍ୱର। ସତେ ତ ଜେମା। ଜଗୁଆଳିକୁ ହୁକୁମ ଦେଲା, ଏ ଦୁହିଁଙ୍କୁ ବନ୍ଦୀ କର। ରଜାପୁଅ ରଜାଝିଅ କଏଦୀଖାନାରେ ରହିଲେ। ମନ୍ତ୍ରୀପୁଅ ଏ ତଦନ୍ତ ପାଇଁ ମହାଭାବନାରେ ପଡ଼ିଲା। କଥା ଫୁଟିଆରା ହେଲା କି ଆଉ ମୁଣ୍ଡ ରହିବ? ଯୋଉ ସିଲା ଉପାୟରେ ୟାକୁ ଉଦ୍ଧାର କରିବାକୁ ହେବ। ବୁଦ୍ଧି ହେଉଛି ବଳ। ଭାବି ଭାବି ଶେଷକୁ ଗୋଟିଏ କୌଶଳ କଲା। ପୁରୁଷ ବେଶ ଓହ୍ଲେଇ ଗୋଟିଏ ବୁଢ଼ୀ ବେଶ ଧଇଲା। ଅଣ୍ଟା ନଇଁ ପଡ଼ିଛି। ଗୋଟିଏ ପିଠା ଟୋକେଇ କାଖେଇଛି। ହାତରେ ଖଣ୍ଡିଏ ବାଡ଼ି। ଯାଇ କଏଦୀଖାନା ଫାଟକରେ ପହଞ୍ଚିଲା। ଜଗୁଆଳିଙ୍କି ଦେଖି କହିଲା, ଆରେ ପୁଅ, ପଛକୁ କିଛି ଦିଶୁନାହିଁ। ହୁଡ଼ାକୁ ବାଟ ଖୋଜିଲିଣି। ଭାବିଲି, ଧନଦରବ କ'ଣ ମଶାଣିକି ନେବି? କାହା ଉପକାରରେ ଲାଗୁ ହେଲେ। ଏ କଏଦୀ ଘର ଦୁଆର ଛାଡ଼ି କେଡ଼େ ହୀନିମାନରେ ଅଛନ୍ତି। କିଏ ତାଙ୍କୁ ଭଲମନ୍ଦ ରାନ୍ଧି ଦେଉଛି? ପିଠା ଦି'ଟା ହେଲେ ଦେଇଆସେ, କଇଲାଣ କରିବେ, ଧର୍ମ ହେବ। ଜଗୁଆଳି ବିଚାରିଲେ, ସେ ତ ପିଠା ଦେବ, ଆମର କ'ଣ ହେଉଛି? ଛାଡ଼ିଦେଲେ। ବୁଢ଼ୀ ଭିତରକୁ ଗଲା। ଜେମା ବୁଢ଼ୀ ବେଶ ଧରି ବାହାରକୁ ଚାଲିଆସିଲା। କେହି ଚିହ୍ନିପାରିଲେ ନାହିଁ। ଏ ମଧ୍ୟରେ କଟୁଆଳ ଯାଇ ରଜାଙ୍କୁ ଜଣାଇଲା, ମହାରାଜା, ଏମିତି ଏମିତି କଥା। ଛାମୁ ସ୍ୱଚକ୍ଷୁରେ ଦେଖନ୍ତୁ। ଜେମା ତାଙ୍କର ଦେବୀ ପ୍ରତିମା। ସେ ଅବାଟକୁ ଯିବେ ଏ କଥା ରାଜାଙ୍କୁ ପ୍ରତ୍ୟୟ ହେଲା ନାହିଁ। ତଥାପି ସେ ଗଲେ। କଟୁଆଳ ସହିତ କଏଦୀଘରେ ପହଞ୍ଚିଲେ। କଟୁଆଳ ଜେମାଙ୍କୁ ଚିହ୍ନଟ କଲା।
ରଜା ଓଢ଼ଣା ଖୋଲି ଦେଖନ୍ତି ତ ଆଉ କିଏ ଜଣେ, ଜେମା ନୁହନ୍ତି। ରାଜା ଗୋଜା। ଚଟ୍କିନେ ଆଖିକି ନିଆଁ ଚହଟିଗଲା। ତରବାରୀ କାଢ଼ି ସଙ୍ଗେ ସଙ୍ଗେ କଟୁଆଳକୁ ଚୋଟେ ଦେଲେ। କଟୁଆଳ ମୁଣ୍ଡ ରକ୍ତ ସରସର ହୋଇ ଭୂଇଁରେ ଲୋଟିଲା। ରଜାପୁଅ ଆଉ ମନ୍ତ୍ରୀପୁଅର ବେଡ଼ି କଡ଼ି ଖୋଲିଦେଲେ। ଗୋଟିଏ ପଡ଼ୋଶୀ ରାଜ୍ୟର ରଜାପୁଅ ସଙ୍ଗେ ରାଜାଝିଅର ପାଟମୁଦି ହୋଇଥିଲା ଆଜି ମଙ୍ଗଳକୃତ୍ୟ। ମନ୍ତ୍ରୀପୁଅର ମନ କ'ଣ ହୋଇଗଲା। ଏତେ କଷ୍ଟ କରି ବି କି ଫଳ ହେଲା? ସମୟ ଯେ ଆଉ ନାହିଁ। କ'ଣ କରିବି ବୋଇଲା। ଉପାୟ କର ନାନାମତେ, ଫଳିବ କର୍ମର ଆୟତେ। ମନ୍ତ୍ରୀପୁଅ ଉପାୟ ପାଞ୍ଚିଲା। ଏଣେ ରାଜଧାନୀରେ ମଣିମାଣିକ୍ୟର ଖଞ୍ଜା। ସୁନାର ତୋରଣ ବନ୍ଧାହେଲା। ଦ୍ୱାରେ ଦ୍ୱାରେ କଦଳୀଗଛ ପୋତାହେଲା। ପୂର୍ଣ୍ଣକୁମ୍ଭ ରଖାହେଲା। ବାଇଦ ବରକାଠ ବାଜିଲା। ବର ଆସିଲା। ବହେ ଘର ହେଲା। ବରକନ୍ୟା ବିଦା ହୋଇଗଲେ। ଜେମା ଆଖିରେ ଲୁହ। ସତେ ପ୍ରଭୁ ମୋ ମନକଥା ବୁଝିବେ? ସଞ୍ଜ ହେଲା। ପାହାଡ଼ିଆ ଜାଗା। ଦେଖୁ ଦେଖୁ ଅନ୍ଧାର ଘନେଇ ଆସିଲା। ବରଯାତ୍ରୀ କହିଲେ, ଏଇଠି ଡେରା ପକାଅ। ଆଜି ରାତିକ ରହଣି ହେଉ। ସୁନା ଛାଆଣି ହାତୀ ଦାନ୍ତର ପାଲିଙ୍କି ରହିଲା। ଏ ମଧ୍ୟରେ ମନ୍ତ୍ରୀପୁଅ ରାଜଜେମା ବେଶ ଧରି ପାଲିଙ୍କିରେ ବସିପଡ଼ିଲା। ଜେମା ଧୀରେ ଧୀରେ ବଣକୁ ଖସିଗଲେ। ଯଥାସ୍ଥାନରେ ପ୍ରେମିକ ରାଜପୁତ୍ରକୁ ଭେଟିଲେ। ଜେମାକୁ ଏକୁଟିଆ ଡର ମାଡ଼ୁଥିବ ବୋଲି ରାଜାଙ୍କ ଭଉଣୀ ଆସି ପାଲିଙ୍କିରେ ବସିଲେ। ମନ୍ତ୍ରୀପୁଅ ତା ରୂପ ଦେଖି ଚମକି ପଡ଼ିଲା। ପାଲିଙ୍କି ସତେ କି ହାଲୋଳ ହୋଇଗଲା। ମନ୍ତ୍ରୀପୁଅ ତା ସଙ୍ଗେ ଆଳାପ ଜମେଇଲା। କଥାରେ ତା ହୃଦୟ କିଣିନେଲା। ଦୁହେଁ ଦୁହିଁଙ୍କର ଅତି ଆପଣାର ହୋଇଗଲେ। ସ୍ଥିର କଲେ ବେହେ ହେବେ। କିନ୍ତୁ ଏଠୁ ଖସି ନ ପଳାଇଲେ ରକ୍ଷା ନାହିଁ। ଅନ୍ଧାର ଦେଖି ଦୁହେଁ ବଣ ଭିତରକୁ ଚାଲିଗଲେ। ମନ୍ତ୍ରୀପୁଅର ଘୋଡ଼ା ବାଟରେ ତକେଇ ରହିଗଲା। ରଜାପୁଅ ମନ୍ତ୍ରୀପୁଅ ଦୁହେଁ ଦୁଇ କନ୍ୟାଙ୍କୁ ଘେନି ବିଜୁଳି ଗତିରେ ଛୁଟିଲେ। ଯେତେବେଳେ ଦୁହେଁ ନିଜ ରାଜ୍ୟରେ ପହଞ୍ଚିଲେ, ବାପା ମାଆଙ୍କ ଆନନ୍ଦ କହିଲେ ନ ସରେ। ଖାଲି ପୁଅ ଫେରି ନାହାନ୍ତି, ସାଙ୍ଗରେ ବୋହୂ ଘେନି ଆସିଛନ୍ତି। ନାହିଁ ନ ଥିବା ରୂପ, ଯାହା ସ୍ୱପ୍ନରେ ଭାବି ନ ଥିଲେ, ସ୍ୱଚକ୍ଷୁରେ ଦେଖିଲେ। ବେଦୀ ଗଢ଼ାହେଲା, ବାଣ ନିଶାଣ ଖଞ୍ଜାହେଲା। ରାଇଜଯାକ ମଉଛା ଲାଗିଗଲା। ବଡ଼ ସମାରୋହରେ ବେହେଘର ହୋଇଗଲା। ଗପ ଶେଷ ହେଲା। ଶିକାର ଲାଗିଲା ଗଣପତି ଘାଟରେ। ହାଁଜି ବେଦାକି ନେଇ ବିଦାୟ ନେଲା, ତା ମନରେ ଟିକିଏ ପୁରୁଣା ସ୍ୱପ୍ନ ଆମ ମନରେ ରଖିଦେଇ।